ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ରାତି ପାହିଲେ ସାବିତ୍ରୀ ନା ସୁଦଶା। ତ ରାତି ପାଇଲେ ସୁଦଶା ବ୍ରତ, ତ ସେଥିପାଇଁ ଏଠି ନଣନ୍ଦ ଭାଉଜଙ୍କର ଚାଲିଛି ଝୋଟି ଚିତା ପକା। ତ ପୁରା ମାନେ ଘର ବାହାର ପାଖରୁ ନେଇ ବର୍ତ୍ତମାନ ଭିତର ପର୍ଯ୍ୟନ୍ତ ପୁରା ଝୋଟି ଚିତା ପଡ଼ି ସାରିଲାଣି। ଆଉ ତାହା ସହିତ ଇଣ୍ଡିପେଣ୍ଡେନ୍ସ ଡେ, ମାନେ ଅଗଷ୍ଟ 15 ରାତି ପାହିଲେ, ଆଉ ସେଥିପାଇଁ ଖୁସି ମା ସେପଟେ ପାଠ ମଧ୍ୟ ପଢୁଛନ୍ତି ଆଉ ଏପଟେ ଝୋଟି ଚିତାରେ ସମସ୍ତେ ବ୍ୟସ୍ତ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଚିତା ଝୋଟି ସବୁ ପଡ଼ିଛି। ଆଉ ରୁନା, କ'ଣ ସାବିତ୍ରୀ ବ୍ରତ ନା ସୁଦଶା ବ୍ରତ?
ଗୁରୁବାର।
କହୁନୁ। ନା, ମାର୍ଗଶିର ମାସ ଗୁରୁବାର ସେର ବସା। ତ ଦେଖନ୍ତୁ, ବର୍ତ୍ତମାନ ରୁନା ଏପଟେ ଝୋଟି ପକେଇ ଦେଲେଣି। ଆଉ ଏପଟେ ମାନେ ରାତିରୁ ସବୁ ପ୍ରକାର ମାନେ ଆୟୋଜନ ହେଇଗଲାଣି।
5ଟା ପୂର୍ବରୁ ପୂଜା ସରିବ ଯେମିତି।
5ଟା ପୂର୍ବରୁ ପୂଜା ସରିବ? କାହିଁକି?
ତାପରେ ଆଉ ପୂଜା ନାହିଁ।
ପୂଜା ନାହିଁ? ହଁ, ଦେଖୁଥିଲ ପାଞ୍ଜିର, ମାନେ ରାତି 5ଟା ପୂର୍ବରୁ ଯେମିତି ପୂଜା ସରିବ।
ସରିବ।
ଆଉ ତମେ ତ ଝୋଟି ଫୁଟି ପକଉ ପକଉ ହେଇଯିବ, ଆଉ କ'ଣ ଆଉ ଶୋଇବ କାହିଁକି? ପୂଜାଟା ଏଇଟା କରିଦିଅ।
ଭୋଗ ବା ଲାଗିବନି।
ହଁ, 5ଟା ପରେ।
ପିଠା ହବନି।
ଯାହା ଫଳ ଭୋଗ।
ହଁ, ସେଥିପାଇଁ ରାତିରେ ପୂଜା ହବ। ଆଉ ଡାଇରେକ୍ଟ ତମ ତ ଏଇ ଯୋଉ ଝୋଟି ଫୋଟି ପକଉ ପକଉ ଆମର ହେଇଯିବ ଟାଇମ୍ ଆଉ।
ଅଛି ଯେତେବେଳେ କରିବ ନା ରାତିରେ।
ତ ବର୍ତ୍ତମାନ ରାତିରେ ବର୍ତ୍ତମାନ ପୂଜା ପାଇଁ ବର୍ତ୍ତମାନ ସେପଟେ ଫୁଲ ଫୁଲ ସବୁ ଆଣିକି ରଖି ସାରିଲେଣି। ଖାଲି ରାତିରେ ଉଠିବେ, 3ଟା ରାତିରୁ ଯେମିତି ପୂଜା ଆରମ୍ଭ ହବ।
ମାନେ କାଲି ପାଇଁ ଆଉ କିଛି କାମ ରଖିନୁ। ଆଜି ସବୁ ଟୋଟାଲ ସଜଡ଼ା ସଜଡ଼ି।
ମାନେ 4ଟା ରାତିରେ ଉଠିକି ପୂଜା ଆରମ୍ଭ କରିବେ, ଘଣ୍ଟା ଭିତରେ ଯେମିତି ପୂଜା ସରିଯିବ 5ଟା ସୁଦ୍ଧା। ଆଉ ତ ଓକେ। କିଏ ପାଠ ପଢୁଥିଲା ବା ଏବେ? ଆଁ? ପାଠ ପଢୁ ପଢୁ ଶୋଇ ପଡୁଛି। ଓହୋ।
ତା ଜେଜେ ସେଉ ବୁନ୍ଦିଆ ଆଣିଥିଲା।
ଡାକିଲେ ଖାଇବାନି କି?
ମତେ ମୋ ଛାତି ସବୁ ବଥା କରିଦେଲାଣି ମତେ ମାରି ମାରି।
କୁସୁମ ନିଦ ଆସିଲାଣି, ସେଥିପାଇଁ ଜେଜେ ତାଙ୍କର ସେଉ ବୁନ୍ଦି ଆଣିଥିଲେ ବୋଲି ତାଙ୍କୁ ଡାକିକି ଦେଲେ ଖାଇବା ପାଇଁ। ସେ ବର୍ତ୍ତମାନ ପୁରା ନିଦରେ ଅଛନ୍ତି ଆଉ।
ନିଦ ମାନେ।
ସେ ପୁଣି ସକାଳୁ ଉଠିକି ଯିବେ ସ୍କୁଲ।
କହିବ ଖାଇବ ଖାଇବ, ସେ ଖାଇବ ଯେତେ ନିଦରେ ଶୋଇଥିନି ସେ ଖାଇବ।
ହଁ।
ପଇସା 1000 ଟଙ୍କା ପଠେଇବି 1300 ଟଙ୍କା।
କାର?
1200 1300।
କନା ଦଉନା ଦେଇ ଦେଇଯିବେ ଆଜି। 1261 ଟଙ୍କା ନା କଣ କେତେ ଟଙ୍କା ହେଇଥାଏ।
ଫ୍ୟାନ୍ ଦେଇଛି, ଫ୍ୟାନ୍ ଦେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଝୋଟି ବର୍ତ୍ତମାନ କେଉଁଠୁ ବର୍ତ୍ତମାନ ପଡ଼ି ପଡ଼ିଆ ଯାଇଛି ପୁରା। ଦେଖନ୍ତୁ, ପୁରା ରାସ୍ତା ପାଖରେ ଝୋଟି ପଡ଼ିଯାଇଛି ବର୍ତ୍ତମାନ କେତେ ସୁନ୍ଦର ଭାବରେ। ୱାଓ! ତ ଫାଇନାଲି ବର୍ତ୍ତମାନ ଝୋଟି କମ୍ପ୍ଲିଟ୍ ହେଲା। ରୁନା ବର୍ତ୍ତମାନ ପାଣି ପିଇ ଗୋଟେ ଦୀର୍ଘ ନିଶ୍ୱାସ ମାରି ବର୍ତ୍ତମାନ ଶୋଇ
ଦେଖିଲା ମା କୋଉ ବାଟେ ଆସେ।
କୋଉଟେ ସେ? ଓହୋ, ବାଟଟା ଦେ। ହଁ, ତ ବର୍ତ୍ତମାନ ଶୋଇବା, ଉଠିବା ମାତ୍ରେ ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ। ରୂପା ବର୍ତ୍ତମାନ ଖୁସି ମାଙ୍କ ଡ୍ରେସ୍ ଫ୍ରେସ୍ ସବୁ ରେଡ଼ି କଲେଣି, କାହିଁକିନା ସେ ସକାଳୁ ବର୍ତ୍ତମାନ ପିନ୍ଧିକି ଯିବ ସବୁ। ତ ଖୁସିମା ପାଇଁ ସବୁ ଜିନିଷ ବର୍ତ୍ତମାନ ଆସିଯାଇଛି, ଯେହେତୁ ରାତି ପାଇଲେ ଅଗଷ୍ଟ 15। ହଁ।
କାଲି ହବ ଖୁସିମାର ନ୍ୟୁ ଲୁକ୍।
ନ୍ୟୁ ଲୁକ୍। ତ ଓକେ, କ'ଣ ଲୁକ୍ ରହୁଛି ତ ଆପଣମାନେ ଦେଖିବେ ରାତି ପାହିଲେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାତିରେ ଚାଲିଛି ରୋଷେଇ। ତ ଦେଖିପାରୁଥିବେ, ମାନେ କାହିଁକିନା ଝୋଟି ଫୋଟି ପକଉ ପକଉ ସବୁ ଲେଟ୍ ହେଇଗଲା ରୂପାଙ୍କର, ତ ସେଥିପାଇଁ ଲେଟ୍ ନାଇଟ୍ରେ ବର୍ତ୍ତମାନ ରୋଷେଇ ଚାଲିଛି। ଯେହେତୁ ମୁଁ ବି ଟିକେ ହେଲ୍ପ କରିଦେଲି। ତ ଦେଖନ୍ତୁ, କାହିଁକିନା ବହୁତ ସାରା କାମ ଥିଲା ଘରେ ଆଉ କାମ ସରୁ ସରୁ ଲେଟ୍ ହେଇଗଲା, ସେଥିପାଇଁ ପୁରା ଲାଷ୍ଟରେ ବର୍ତ୍ତମାନ ରୋଷେଇ ଚାଲିଛି। ଆଉ କାହିଁକିନା ବାପା ଆଗେ ତାଙ୍କର ଖାଇଦେଲେ ଆଗେ। ମୋ ବାପାଙ୍କର ଆମିଷ ଚଳେ, ତ ସେଥିପାଇଁ ସେ ଆଗେ ଖାଇଦେଲେ। ତ ଆମେ ଖାଇବୁ ନିରାମିଷ, ତ ସେଥିପାଇଁ ଆମ ରୋଷେଇ ଚାଲିଛି। ଆଉ ତ ରୋଷେଇ କରି ସାରି ବର୍ତ୍ତମାନ ଖାଇ ପିଇକି ରେଷ୍ଟ କରିବା, ଆଉ ତାପରେ ପୁଣି ରାତିରେ ଉଠିକି ରୂପାଙ୍ଗ ପୂଜା ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସଙ୍ଗେ ସଙ୍ଗେ ହେଇଗଲା ତରକାରୀ ପ୍ରସ୍ତୁତି। ତ ଆଜି ଗୋଟେ ସ୍ପେଶାଲ ତରକାରୀ ହେଇଛି ରାତିରେ। ତ ବାସ୍ନା ପାଇଁ ରୁନା ଆସି ପହଞ୍ଚିଗଲେ, ମାନେ ଜଷ୍ଟ ହାଲକା ନିଦରେ ଶୋଇଥିଲେ, ଉଠିକି ପଳେଇ ଆସିଲେ। ଆଉ ଆଜି ହେଇଛି ଛତୁ ସହିତ, ମାନେ କ'ଣ ହେଲା ନା ରୂପା କହିଲେ ଛତୁ ସହିତ କ'ଣ ପକେଇବା। ଆକ୍ଚୁଆଲି ଯେଉଁ କ୍ୟାପ୍ସିକମ୍ ପକେଇବାର ଥିଲା, ଯେହେତୁ ନାହିଁ, ସେ କ'ଣ କଲେ ନା
ଜହ୍ନି ପକେଇ ଆଡଜଷ୍ଟ କରିଦେନି।
ଜହ୍ନି ପକେଇଦେଲେ ଲାଷ୍ଟକୁ ଛତୁରେ।
ଜହ୍ନିଟା କ୍ୟାପ୍ସିକମ୍ ଭଳିଆ ଲାଗିବନି ନା?
ଛତୁରେ ମାନେ ଜହ୍ନି ପଡ଼ିଗଲା। ଗୋଟେ ସ୍ପେଶାଲ ନୂଆ ଆଇଟମ୍ ଆଜି ମାନେ ବୋଧେ ଫାର୍ଷ୍ଟ ଟାଇମ୍ ନା ଜହ୍ନି ପଡ଼ିକି ଛତୁ ରୋଷେଇ। ତ ଓକେ, ଦେଖିବା କେମିତି କ'ଣ ଟେଷ୍ଟ ଆଉ ଖାଇଲେ ଜଣା।
ଲାଗିବ, ମିଠା ହିଁ ଲାଗିବା ଦରକାର ତ।
ହଁ, ଚଳେଇଦବା ଆଉ।
ଖଟା ଟିକେ ପକେଇଦେବି।
ସାରୁ ଦେଇ ରାନ୍ଧିଲନି।
ସାରୁ ଦେଖିବା, ଖାଇଲେ ଜଣା ପଡ଼ିବ କ'ଣ ହେଇଛି। ତ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ରୁନା ବୋଧେ ପ୍ଲେଟ୍ ରେଡି ହେଇଗଲାଣି ଏପଟେ।
ତାଙ୍କୁ ନିଦ ଲାଗିଲାଣି, ସେ ଖାଇ ଶୋଇବେ। କଣ କହୁଛନ୍ତି? ଆଉ ଇଏ ଝୋଳ ଇଏ ଦେବି ନା?
ସୂର୍ଯ୍ୟ
ନା, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଉ ଝୋଳ ମାରନି।
ବନ୍ଦ କରିଦେବି?
ହଁ।
ଝୋଳକୁ ମାରିଓ।
ଆଉ ଝୋଳ ମାରନି, ପାଣି ଯଦି ଆଉ ଟିକେ ପାଣି ମିଶେଇ ଦିଅ। ରେଡି।
ଏ ସାଥେ ସାଥେ ସେ ଦିଅନି।
ଏତେ ଦିଅନି, ଆମେ ପୁଣି କ'ଣ ତମେ ସବୁ ତ ଦେଇଦବ ଆଉ ରୁନା ସବୁ ଖାଇବେ ଦବ ଯଦି ଆଉ।
ତମେ କେତେ ଖାଇବ?
ହଁ। ରୁନାର ମା ଦେଖିବା ରୁନା କେମିତି ହେଇଛି।
ଦେଖୁନୁ ତ, ଦେଖୁ ତ କେମିତି ହେଇଛି ପୁଣି।
ତ ବର୍ତ୍ତମାନ ପଡ଼ିଗଲା ଏଥିରେ ତ ମାନେ କ'ଣ ଏଇଟା ଗୋଟା ମସଲା, ଜିରା ଗୁଣ୍ଡ ଆଉ ଆଉ କ'ଣ ଏଇଟା?
ଜିରା ଗୁଣ୍ଡ। ଗୁଜୁରାତି, ଡାଲଚିନି, ଲବଙ୍ଗ, ଅଳେଇଚ।
ଅଳେଇଚ। ତ ଓକେ, ଚାଲନ୍ତୁ ନା ଡେରି ତ ଚାଲନ୍ତୁ ନା ଡେରି ନକରି ଷ୍ଟାର୍ଟ କରିବା ଆଜିର ଛତୁ ଖାଇବା।
ମୋର।
ନା, ଟିକେ ଟିକେ ମୁଁ ଦେଖେ କେମିତି ହେଇଛି। ମୁଁ ରେଜଲ୍ଟ ନ କହିବି ଲାଭ କ'ଣ କନି? ଏତେ ସୁନ୍ଦର ଏଇ ଲାଇଟ୍ ପଳେଇ ଆସୁ।
ଭାଗଟା ମୋର ନା।
ହଁ, ଠିକ ଅଛି। ହଉ, ଗୋଟେ ପିସ୍ ଦେ, ମୁଁ ବି ଖାଇଲା ବେଳକୁ ତୋତେ ଗୋଟେ ପିସ୍ ଦେବି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିଦେବା। ହଉ, ହଉ, ହଉ।
ଯେମିତି ଖାଇ ଦଉଛନ୍ତି।
ପୁରା ଗରମ ଟେଷ୍ଟ କଣ ଜାଣିପାରିବିନି।
ତାପରେ ଟୋଟାଲ ଜାଣିପାରିବ, ଯିବ ତ ଯୋଉ ଫୁକା ହେଇଯାଇଥିବ।
ଭାବୁଥିବ କେମିତି କେତେବେଳେ ଥଣ୍ଡା ହବ, କେତେବେଳେ ଖାଇବୁ। କି ଟେଷ୍ଟ କରିଛି ସେତେବେଳେ କନି।
ଠିକ ଜାଣିପାରୁନାହାନ୍ତି କହିବେ ବୋଲି।
ତ ଫ୍ରେଣ୍ଡସ୍, କ'ଣ କ'ଣ ଟେଷ୍ଟ ହେଇଛି ମୁଁ ନିଜେ ବି ଜାଣିପାରିଲିନି। ଠିକ ଅଛି, ଆଉ ଟିକେ ହାଲକା ଥଣ୍ଡା ହେଲେ ଜାଣିପାରିବି। ଜିଭ ବି ଡରରୁ ମାନେ ମନା କଲା ଯେ ମୁଁ କହିପାରିବିନି। ଠିକ ଅଛି, ରୁନା ଯଦି ଖାଇକି ତା ରେଜଲ୍ଟ କହିବ। ଦେଖନ୍ତୁ, ରୁନା ଏବେ ଉଠିଲେ।
ଉଠିଲା ଭାଇ।
ରୁନା ଉଠିଲେ ଦେଖନ୍ତୁ। ମୁଁ ବର୍ତ୍ତମାନ ଉଠିଲି। ଆଉ ରୂପା ଦେଖନ୍ତୁ, ରାତି ଥାଉ ଥାଉ ବର୍ତ୍ତମାନ ଲାଗି ଯାଇଛନ୍ତି ପୂଜାରେ।
ମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର।
ମୁଁ କେତେବେଳେ ଉଠିଲୁଣି ନା?
8ଟା ବେଳକୁ ଉଠିଲି। ନନ୍ଦ ଭାଉଜ 4ଟା।
ତୁ 8ଟାରେ ଉଠିଲୁ?
4ଟା କଥା କହିଲି ନା, ସେ 3:30 ବେଳକୁ ସେ ଉଠିଲେ। ମୋ ୟା ତ ଭଲ ଲାଗୁନି କାଲିଠୁ। ନନ୍ଦ ଭାଉଜ 3:30 କତିରୁ ଉଠିଲେ।
ହଁ।
ମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର।
ଆମର ରଙ୍ଗ ନାଇବା ବାକି ଥିଲା। ଆଉ ରୁନାଙ୍କୁ ଦିଆଯାଇଛି କେବଳ ଶଙ୍ଖା ଫୁଙ୍କା ଦାୟିତ୍ୱ, ଯେହେତୁ ସେ ଗାଧେଇ ନାହାନ୍ତି, ଏବେ ଉଠିଲେ।
ତଳା 3ଟା ଉଠିଲେଣି।
ତ କାହିଁ ଡ୍ରେସ୍ ଚେଞ୍ଜ କରିନ? ଏଇ ଡ୍ରେସଟା ପିନ୍ଧି।
ହଁ, ଏଇ ଡ୍ରେସଟା ତୁ ଦେଖିଥିଲୁ ରାତିରେ ଶୋଇଲି ପିନ୍ଧିନି।
ରୁନା ସତର ଗାଧେଇଛୁ ନା ତୁ? ମୋ ରୁନା ଗାଧେଇଛୁ ନା ଲୋ?
ହଁ।
ସିଏ ଦି ଜଣ ଗାଧେଇଥିଲେ, ମୁଁ ଗାଧେଇଲିଣି।
ଇଏ ଆମେ ଗାଧେଇଥିଲୁନି, ସେ ଗାଧେଇ ସାରିଲା।
କଥା କହୁଛି ଏଠି।
ସିଏ ଉଠି ପଡି ଗାଧେଇ ପଡୁଛନ୍ତି, ଦରୱାନଟେ ବାହାରିକୁ ଯାଇଛନ୍ତି, ଗାଧେଇ ପଡୁଛନ୍ତି।
ଦେଖାଉନି କଣ, ବୁଢୀ ହେଇଗଲୁନି ତୁ?
ଆଉ ବୁଢୀ ହେଇନି ନା।
ହଁ, କୁସୁମା ମା, ତମେ କଣ ବୁଢୀ ହେଇଗଲଣି? ତମକୁ କଣ ଦେଖାଯାଉନି?
ଘରେ ନା ନା ଡିସ୍କସ୍ ଚାଲିଛି, ଆମ ଘରେ ଗୋଟେ ଅଗାଧୁଆ ପୁଅ ଅଛି।
ହଁ, ଅଧିକା କଥା କହୁନ। ଅଗାଧୁଆ ପୁଅ କିଏ କହିଦବ ତ। ଫ୍ରେଣ୍ଡସ୍, ମୁଁ ଜଣା ପଡୁଛି ଅଗାଧୁଆ, ଏତିକି ଫରକ ଅଛି, ସେଇ ବେନିୟନଟା ପୁଣି ଥରେ ପିନ୍ଧିଦେଇଛି ଗାଧେଇକି।
ମୁହଁ ଦେଖଉନ। ଅଛି ନା।
ବ୍ରତର ମହିମା ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଓ ମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଯା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା। ଶ୍ରୀ ପରମା ଲକ୍ଷ୍ମୀକୁ ସେ ସୁମରଣା କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା। ଦଶ ଯେ ପାଖୁଡ଼ା କରି ପଦ୍ମେକ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା। ଘଟର ଉପରେ ଚ୍ୟୁତ ଡାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ। ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶ ଖିଆ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ। ଗୌରୀ ନାମେଣ ବେତ ପାଖରେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ। ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରା ତାପ ଚାନ୍ଦୁଆ ଟଣାଇଲେ। ଦଶ ମେଞ୍ଚା ହଳଦୀ ସେ ପୂର୍ଣ୍ଣ କୁମ୍ଭ ଦେଲେ। ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ। ଛେନାପଣା କଦଳୀ ଯେ ସରଘୃତ ଦେଲେ। ଦଶ ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ। ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀ କି ସେ ସୁମରଣା କଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ଦଶ ନାମ ଧରି ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ।
ଜଲ୍ଦି ଉଠ, ଆଜି ବା ଅଗଷ୍ଟ 15। ଉଠ ଉଠ ଉଠ।
ଦେଖନ୍ତୁ ନିଦ ବର୍ତ୍ତମାନ।
ଜଲ୍ଦି ଉଠ। ଦେଖରେ କେତେ ବଡ ପୂଜା ହେଲାଣି ଆମର ଘରେ।
ରାଣୀ ଯାଉଥିଲେ। ଏମନ୍ତ ସମୟେ ଏକ କୁମ୍ଭୀର ମିଳିଲା।
କ'ଣ ହଉଛି ଏଠି? ଖୁସିମା ଉଠିକି ଗାଧେଇ ନାହାନ୍ତି, ରଙ୍ଗ ଫଙ୍ଗ ନାଇଲେନି ତାଙ୍କର। କ'ଣ ହାଲ ଖୁସିମା? ମୁହଁ ଦେଖାଉନାହାନ୍ତି, ଲୁଚେଇ ଦଉଛନ୍ତି ଏପଟେ।
ମନେ ନାହିଁ କି?
କହୁଛି ଗାଧେଇନି ନା, ନିଜେ ଉଠିଲା, ନିଜେ ମନେ ନାହିଁ ତାର ଗାଧେଇଛି କି ନାହିଁ। କହୁଛି ଦିଦି ଗାଧେଇଛି ନା। ହେସ୍, ଦେଖନ୍ତୁ ବର୍ତ୍ତମାନ ମୋ ଲକ୍ଷ୍ମୀ ମା ବର୍ତ୍ତମାନ ରଙ୍ଗ ନାଇଲେଣି। ଏଁ ଧନ, ତମେ ମୋ ଲକ୍ଷ୍ମୀ ମା ନା? ଏଁ ଏଁ।
ତୁ ମାଲିକାଣୀ, ତୁ ମୋ ଘରର ମାନା ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମଗୋ, ଜୟ ଜୟ ଜୟ।
ତ ଖୁସିମା ବର୍ତ୍ତମାନ ରେଡ଼ି ହେଇଗଲାଣି। ଖୁସିମା, ଆଜି କ'ଣ ହବ ତମେ? ଏଁ ଖୁସିମା, କ'ଣ ହବ ଆଜି ତମେ?
ଭାରତ ମାତା।
ଭାରତ ମାତା। ତ ଖୁସିମା ଆଜି ଭାରତ ମାତା ହେବେ, ତ ସେଥିପାଇଁ ଦେଖନ୍ତୁ ଆଜି ତାଙ୍କ ଦିଦି ତାଙ୍କୁ ଶାଢ଼ୀ ପିନ୍ଧେଇ ସାରିଲେଣି।
ଟିକେ ଧନ।
ଆଉ ଏପଟେ ଦେଖନ୍ତୁ ରାମଦେବ ବାବା ମଧ୍ୟ ରେଡି ହେଇସାରିଲେଣି। ରାମଦେବ ବାବା ରେଡି ନା?
କଣ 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 କଣ?
ଏସ୍, ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ରାମଦେବ ବାବା ହେଇଗଲେଣି ରେଡି। ଆଉ ଖୁବ୍ ଶୀଘ୍ର ଖୁସିମା ବର୍ତ୍ତମାନ ବାହାରିବେ। ଖୁସିମା, ଖୁସିମା, କ'ଣ ଆଜି ଭାରତ ମାତାଙ୍କ ବିଷୟରେ କହିବ? ଆଜି ଇଣ୍ଡିପେଣ୍ଡେଣ୍ଟ ଡେ ବିଷୟରେ କ'ଣ କହିବ?
Good morning, everyone. Respect principal, teacher, all my dear friends.
Yes, ହେଇଗଲା।
My name is
My name is Vasi Lenka.
ତାପରେ?
କୋଉ ଶ୍ରେଣୀରେ ପଢୁଛ କହୁନ?
I am standard. Are you
R
KG 1?
ତାପରେ?
ମତେ ଗୋଟେ book
ର।
Book.
କାନିଟା ଛାନେ ସେ ବୁଲେ। କହୁଛି କାନିଟା ପକେଇବି ବା।
କାନି ପକାଯିବନି।
ନେ ଏନେ।
ତମେ ବା ମା ହବ, ମା ଆଜି ଭାରତ ମାତା। ତ ଆଜି ଖୁସିମା ତ କ'ଣ କହିବେ, ତ ଚାଲନ୍ତୁ ତାଙ୍କରି ପାଖରୁ ଶୁଣିବା ଯେ ସେ ଆଜି କ'ଣ କହିବାକୁ ଚାହୁଁଛନ୍ତି। କ'ଣ କହିବ ଧନ? ଖୁସି
ମେକଅପଟା ସରୁ ଆଗେ।
ମେକଅପଟା ସରିଲେ କହିବ? ଏଁ ଏ ବାବା, ମେକଅପଟା ଆଗେ ସରୁ।
ଡିଷ୍ଟର୍ବ କରୁଛନ୍ତି ବାବା।
ଯେତେବେଳେ ନା ଆମେ ଯେତେବେଳେ ମେକଅପ୍ ହବା ପୂର୍ବରୁ ସେତେବେଳେ କରୁ ଲାଇନ୍।
ଯେତେବେଳେ ମେକଅପ୍ ହବ ତୁମେ ସେ ହଁ, ଯେତେବେଳେ ମେକଅପ୍ ହଉଥିବ କହିବେ ଗୋଟେ କହୁନ ଗୋଟେ ରାଇମ୍।
କରି ଖାଲି। मेरा मुल्क, मेरा देश, मेरा ये वतन शान।
ନହେଲେ ଚଳିବ। ଚାଲ। ତ ଖୁସିମାଙ୍କୁ ଧରି ବର୍ତ୍ତମାନ ଆମେ ବାହାରିଲୁ, ତାଙ୍କ ଗାଡ଼ି ଆସିଗଲାଣି। ତ ନେଇଯିବ ଜୋତାଟା ଟିକେ ପିନ୍ଧିଦବ। ଖୁସିମା, ଏଇ ଜୋତା ରହିଲା, ପିନ୍ଧିଦବ। ଓକେ, ଚલો। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସି ମାଙ୍କୁ ଛାଡ଼ି ଆସିଗଲି ମୁଁ ଘରକୁ। ଆଉ ସମସ୍ତଙ୍କୁ ରୂପା ପିଣ୍ଟୁ ଖୁସି ଫ୍ୟାମିଲି ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, ଭାରତ ମାତା କି ଜୟ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତ ପାଇଁ ରହୁଛି। ଲଭ୍ you all, Jay Jagannath, bye.